ହାଏ ଫ୍ରେଣ୍ଡ, ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ଭଲ ଥିବେ। ରଜରେ ମସ୍ତି କରନ୍ତୁ, ମଜା କରନ୍ତୁ, ବହୁତ ସାରା ପିଠା ଖାଆନ୍ତୁ। ଆଉ ଆମ୍ବ ପଣସ ତ ସେ ଘରେ ଘରେ ସମସ୍ତଙ୍କର। ଆଉ ମାଛ ମାଂସ ତ ବାର ଏଥର ବହୁତ ଭଲ ପଡ଼ିଲା। ପହିଲି ରଜ ବି ଭଲ ବାର, ଶୁକ୍ରବାର ପଡ଼ିଲା। ଲାଷ୍ଟ ରଜ ବି ରବିବାର ପଡ଼ିଲା। ସମସ୍ତଙ୍କ ଘରେ ମାଛ ମାଂସ ଉଡ଼ିଲା। ଲାଷ୍ଟ ରଜରେ ମୋର କ'ଣ ଖାଇବା ଦେଖନ୍ତୁ। ଚକୁଳି, ତା ସାଙ୍ଗର ପଣସ ମଞ୍ଜି ଆଳୁ ଭଜା। ଲାଷ୍ଟ ରଜରେ ରଜ ଏନ୍ଜୟ। ପିଠା ଟିକେ ସକାଳୁ ସକାଳୁ ଖାଇଦେବା, ତାପରେ ମାଛ ରନ୍ଧା ହେଲା ପରେ ଭାତ ଖିଆଯିବ। ଦେଖନ୍ତୁ ଫ୍ରେଣ୍ଡ ମାନେ, ତେଙ୍ଗେ ତେଙ୍ଗେ ଭାଇ ଆମର କ'ଣ କରୁଛି। ତ ଗାଡ଼ି ସଜେଇଛୁ ଆଜି କ'ଣ କି?
ଆଜି ବାହାଘର।
କାର ବେ?
ମୋର।
ତା ତେଙ୍ଗେ ତେଙ୍ଗେ ଭାଇର ବାହାଘର। ଦେଖ, ତା ଗାଡ଼ି ସଜେଇଛି ସେ କେତେ ବଢ଼ିଆ କରି।
ମସଲା ଦେବୁ ନା କଞ୍ଚା ମାଛରେ ମସଲା ଦେବୁ, ଏକୁ ଦେବୁନି ଟମାଟୋ ଦେବୁ, ସୋରିଷ ଆଉ ଅଦା ରସୁଣ ଦେଇଦେଲେ ହବ।
ହେଇଛି ଦେଖିଆ।
ଟମାଟୋ ସବୁ ଦିଟା ବା ଚିଙ୍ଗଡ଼ି ମାଛ ହବ।
ମା ତ ଗୁଡ କାର।
ମସଲା କେତେ ହେଇଯିବ ସେତିକି?
ଶାଶୁ ବୋହୂ କଥାବାର୍ତ୍ତା ହେଉଛନ୍ତି କ'ଣ ରାନ୍ଧିବେ। ଫ୍ରେଣ୍ଡ ମାନେ ଦେଖନ୍ତୁ, ଲାଷ୍ଟ ରଜ ଉପଲକ୍ଷେ ଆମର କ'ଣ କ'ଣ ସବୁ ଘରକୁ ଆସିଛି।
ଚିଙ୍ଗିଡ଼ି ମାଛ।
ଚିଙ୍ଗିଡ଼ି କିଏ ଖାଇବ ବେ?
ଛୋଟ ଚିଙ୍ଗିଡ଼ି ଆଣିଲନି, ବଡ ଚିଙ୍ଗିଡ଼ି ମୁଁ ଖାଏନି।
ଖାଇ ଦେ ଟେଷ୍ଟ। ଆମର ତେଙ୍ଗେ ତେଙ୍ଗେ ଭାଇ ରଜ କରୁଛନ୍ତି। ଟିକେ ରଜରେ ତେଙ୍ଗେ ତେଙ୍ଗେ କରିଦିଅ। ଏ ଯା ଦେଖାଉନି, ଆଗକୁ ଯା ଆହୁରି। ହଁ, ଏ ବନ୍ଧୁକ ଧଇଲେଣି ଆଉ ତେଙ୍ଗେ ତେଙ୍ଗେ ଭାଇ। ଆଉ ଟିକେ ନାଚ କରିଦିଅ ରଜ ଉପଲକ୍ଷେ। ଏ ତେଙ୍ଗେ ତେଙ୍ଗେ ଗଲାଣି ରଜ ଉପଲକ୍ଷେ। ଆଉ ତା ସାଙ୍ଗର ଏଇଟା ବି ଆସିଛି। ଏଇଟା କି ମାଛ କମେଣ୍ଟସରେ ଜଣେଇବେ।
ବନ୍ଧୁକ ମାରିଦେମି।
ମୋ ମା ଯାହା ଭର୍ତ୍ତା ପାଇଥିଲା ସବୁ ମାଛ ଘିନି ଆଇଛି ସେଇ ପଇସାର। ଆଉ ରଜର ମାଛ। ଟେବୁଲଟା ପୁରା ଗରମ ହେଇଯାଇଛି। ସେଟା ଫୁଟିବନି, କଣ୍ଟିଆଟା ଫୁଟିବ। ହବନି, ବଡ଼ ପନିରଟା କାଢ଼ିବୁ ମାଟପୁରୁ କାଢ଼। ଦେଖନ୍ତୁ, ମାଛ କଟା ଚାଲିଛି। ପନିର ଧାର ନାହିଁ, ମୋ ମା ମାଛ କାଟୁଛି। ହବ ନହେଲେ ସେ ପନିର କି ଗଳୁନି ପନିର, ସେ ମାଛ କାଟୁଛି ଆଣି। ପାଉଁଶ ନେଲୁନି। ମୋ ମା କାଟିଦବ, ତାକୁ ସେ ବ୍ରେକ୍ ଦବନି। ସେଇ ପ୍ଲେଟରେ ରଖୁନୁ, ସେଇ ପ୍ଲେଟଟା। ହଁ, ଏ ଅଛି, ଯାଉ ଦିଅନି। ହଁ। ମୋ ମା ତାର ତା ଭର୍ତ୍ତା ପାଇଥିଲା, କହିଲା ରଜରେ ଯାଇକି ମୁଁ ଗୋଟେ ବଡ଼ ମାଛ ଆଣି ଖାଇମି କହିକି ଯାଇକି ଆଣିଛି ତାର।
ଭାଜି ଫୁଟିବ ମାନେ ମଟର ଯା ସେ ସେଇଆ।
ଖାଇବୁ, ଖାଇଲା ଭଳିଆ ଲାଗିବ ନୁହେଁ କି?
ମାଛ ଛୁଆ ଖାଇତେ ଭଲ, କଣ୍ଟା ନାହିଁ, ଫଣ୍ଟା ନାହିଁ, କିଛି ନାହିଁ। ତଳ ମାଛରେ କଣ୍ଟା ବାହାରି, ଆର କଣ୍ଟା ଫଣ୍ଟା।
ଦେଖନ୍ତୁ, ମୋ ମା ମାଛ କାଟିଦେଲା ଆମର। ମାଛ କଟା ହେଲା, ତା ସାଙ୍ଗରେ ଏତିକି ବିହନ ବି ବାହାରିଛି। ଏ ବିହନ ଦେଖନ୍ତୁ, ମଟର ଭଳିଆ। ଏଠି ଆମର ଚିଙ୍ଗୁଡ଼ି ମାଛ ଭଜା ଚାଲିଲାଣି। ରଜ ଆଜି ଉଡ଼ିଲା। ଆମ ପୁଅ ସହିତ ଦେଖନ୍ତୁ ଫ୍ରେଣ୍ଡ ମାନେ, ମାଇଁ ଆସିଛନ୍ତି ଆଉ ଆମ ଛୁଆ ସବୁ ଆସିଛନ୍ତି। ମାଇଁ ଆମର ହସିଲେଣି। ହାଏ କରୁନୁ ଟିକେ, ହାଏ କରିଦେ। ହଁ, ଆଉ ଆମ ପୁଅ ଏଇ, ଛୁଆ ପୁଅ ଏଇ। ମୁହଁ ଦେଖାଲେ ବାବା, ତୁ ସିଆଡ଼େ ପଳେଇ ହଉଛୁ ହେଲା। ଏ ତ ମୋ ଖୁଡ଼ି, ତାଙ୍କୁ ଡେଲି ଦେଖୁଛ ଆଉ ହେଲା। ମାଇଁ ଠିଆ ହେଇଥିଲେ ମୁଁ ଦେଖିଛି। ମୁଁ କହିନି, ମୁଁ ପାସ୍ କରିଗଲା ପରେ ଦେଖିନି। ବାଇକ୍ରେ ଆସୁଛନ୍ତି ନା, ମୁଁ ତ ଢେର ଦିନ ଦେଖିନାହିଁ। ମୁଁ କହିନି ସେଇ ବୋଧେ ମାଇଁ। ମୁଁ ଆସି ଖୁଡ଼ି କହିନି, ମୁଁ ସେଇ ବୋଧେ ମାଇଁ ଠିଆ ହେଇଛନ୍ତି ହେଲା।
ହଁ, ସେ ସବୁ କଟକରେ ଅଛନ୍ତି। ହଁ, ପକେଇଥିବ। ତୁ ଖୁଡ଼ି ଭାତ ବସା, ଚିକେନ ଆଣିବା। ତୁ ଭାତଟା ଆଗରେ ହେଇଯିବା ଦରକାର ନା। ଭିଡ଼ିଓ ନା, ବ୍ଲଗ ବନଉଛି ମୁଁ, ହେଲା। ଭିଡ଼ିଓ କଲ୍ ନାହିଁ। ମାମୁଁ ଏଠି କୁକୁଡ଼ା ବନେଇବାର ବ୍ୟସ୍ତ। ମାମୁଁ ଏଠି ଭିଡ଼ିଓ କରତେ ଆସିବା। ମାମୁଁ ତାଙ୍କର ଏକିଟିଆ କୁକୁଡ଼ା ବନଉଛନ୍ତି। କୁକୁଡ଼ା କତିରେ ଆସି ପହଞ୍ଚିଗଲୁଣି, ହେଲା। ମୋ ଖୁଡ଼ି ତାର ଏଠି।
ମାରିବେ ବୋଲି ମାରି ଚାଲିଲା, ବଡ଼େ ଦେହରେ ଅଛି। ମୁଁ କହିକି ଗଲେ ଏଠି ଆସିବାକୁ ତୁ।
ଦେଖନ୍ତୁ ଫ୍ରେଣ୍ଡ ମାନେ, ତେଙ୍ଗେ ତେଙ୍ଗେ ଭାଇ ଆମର ଏଠି ଖାଉଛନ୍ତି। ଆମର ଆସିଗଲା ଏଇଟା ସ୍ପେଶାଲ ମାଛ ଝୋଳ, ତା ସାଙ୍ଗରେ ଚିଙ୍ଗୁଡ଼ି ମାଛ ଇଏ ପୁରା ଫ୍ରାଏ, ଭାତ। ରଜର ଆଜି ଲାଷ୍ଟ ରଜର ସ୍ପେଶାଲ ଖାଇବା।